ରାଜ୍ୟରେ ଗଣତାନ୍ତ୍ରିକ ପଦ୍ଧତିରେ ବିକ୍ଷୋଭ ଅଧିକାର ପ୍ରତି ଗମ୍ଭୀର ବିପଦ ରହିଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଘଟଣା ବିରୋଧରେ ବିଜେଡି ସାମ୍ବିଧାନିକ ଅଧିକାରରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ବେଳେ ଏହା ଦେଖିବାକୁ ମିଳିଛି। ବିଜେଡି ନେତାମାନେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଲୋକସେବା ଭବନ ଆଡ଼କୁ ଯାଉଥିବା ବେଳେ ପୋଲିସ ଭିଡ଼କୁ ଘଉଡ଼ାଇବାକୁ ପାଣି ମାଡ଼ କରିଥିଲା। ଆଉ ପରେ ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଉତ୍ତେଜନା ପରିସ୍ଥିତି ନଥିବା ବେଳେ ରବର ବୁଲେଟ୍ ମାଡ଼ କରିଥିଲା। ଏହାକୁ ତୀବ୍ର ନିନ୍ଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେଡି ନେତା ଏବଂ କର୍ମୀଙ୍କ ଉପରେ ପୋଲିସର ଏ ଦମନମୂଳକ କାର୍ଯ୍ୟାନୁଷ୍ଠାନକୁ କଡ଼ା ନିନ୍ଦା କରୁଛି। ବିଜେଡିର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବେଳେ ପୋଲିସ ପକ୍ଷପାତିତା ଭାବରେ କାମ କରିଛି। ପୋଲିସ ନିର୍ଦ୍ଦୟ ଭାବରେ ଆବଶ୍ୟକ ନଥିବା ବେଳେ ରବର ବୁଲେଟ୍ ମାଡ଼ କରିଥିଲା। ପୋଲିସ ରବର ବୁଲେଟ୍ ଏବଂ ପାଣି ମାଡ଼ କରି ବିଜେଡିର ମନୋବଳ ଭାଙ୍ଗିପାରିବ ନାହିଁ ବୋଲି କହିଛନ୍ତି ନବୀନ। ନବୀନ କିଛିଦିନ ତଳର ଉଦାହରଣ ଦେଇଛନ୍ତି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ କ୍ୟାମେରାରେ ଧରାପଡ଼ିଥିଲେ, ଯିଏ ପୋଲିସକୁ ବିକ୍ଷୋଭକାରୀଙ୍କ ଗୋଡ଼ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଯିଏ ସେଥିରେ ସଫଳ ହେବେ ତାଙ୍କୁ ପୁରସ୍କାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ଗୋଡ଼ ଭାଙ୍ଗି ଯାଇଛି ଏବଂ ବିଜେଡିର ଅନ୍ୟ ବରିଷ୍ଠ ନେତା, ଜଣେ ମହିଳା ରାଜ୍ୟସଭା ସଦସ୍ୟ ଏବଂ ଅନେକ ଦଳୀୟ କର୍ମୀ ଆହତ ହୋଇଛନ୍ତି। ଏପରି ଘଟଣାକୁ ନେଇ ସରକାରଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ବିଜେଡି ଏଫ୍ଏମ୍ କଲେଜର ଛାତ୍ରୀଙ୍କ ପାଇଁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ନିରନ୍ତର ଲଢ଼େଇ ଜାରି ରହିବ। ପାଣିମାଡ଼ କିମ୍ବା ରବର ଗୁଳି ଆମର ଦୃଢ଼ ସଂକଳ୍ପକୁ ଦୁର୍ବଳ କରିପାରିବ ନାହିଁ। କୌଣସି ଶକ୍ତି ନ୍ୟାୟ ପାଇଁ ଆମ ଲଢ଼େଇ ଏବଂ ଓଡ଼ିଶା ଜନତାଙ୍କ ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷିତ ରଖିବାର ପ୍ରତିବଦ୍ଧତାକୁ ଦମନ କରିପାରିବ ନାହିଁ ବୋଲି ନବୀନ କହିଛନ୍ତି।
ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି କୌଣସି ଜାଗାରେ କୌଣସି ଅଘଟଣ ହୁଏ, ଅବ୍ୟବସ୍ଥା ହୁଏ, ଲୋକମାନେ ନ୍ୟାୟ ପାଆନ୍ତି ନାହିଁ, ସେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ଦଳମାନେ ଏବଂ ସମସ୍ତେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି। ଯେତେବେଳେ ସେଇ ସ୍ୱର ଉତ୍ତୋଳନ କରିକି ଆମେ ଲୋକସେବା ଭବନକୁ ଘେରାଉ କରିବାକୁ ଯାଇଥିଲୁ, ଆମର ବିଜୁ ଜନତା ଦଳର ସମସ୍ତ ସକ୍ରିୟ ନେତୃବୃନ୍ଦମାନେ ସେଠି ପହଞ୍ଚିବା ମାତ୍ରକେ ପୋଲିସ ତରଫରୁ ଆମକୁ ଓଲଟା ଆକ୍ରମଣ କରିବା ଆରମ୍ଭ ହୋଇଗଲା। ପାଣି ମାଡ଼, ଲୁହ ବୁହା ଗ୍ୟାସ୍ ଏବଂ ବୁଲେଟ୍ ଫାୟାର ତୁରନ୍ତ ହେଇଗଲା ଏବଂ ଆମେ କୌଣସି ସେ ବ୍ୟାରିକେଡ୍ ପାଖରେ ପହଞ୍ଚିକି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟିଏ ମିନିଟ୍ ଭିତରେ ଏପରି ହୋଇଗଲା। ଆମେ
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଯେ ବର୍ତ୍ତମାନ ବିଜେଡି ସୁପ୍ରିମୋ ଯେଭଳି ଉଲ୍ଲେଖ କରିଛନ୍ତି, ଯେଉଁ ଟିପ୍ପଣୀ ଦେଇଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି ଯେ ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ ଯଦି କୌଣସି ଲୋକ ବ୍ୟକ୍ତି ଆନ୍ଦୋଳନ କରେ, କୌଣସି ଦଳ ଆନ୍ଦୋଳନ କରେ, ସେଥିପ୍ରତି ମଧ୍ୟ ଗମ୍ଭୀର ବିପଦ ରହିଛି କି? ଯାହା ପୂର୍ବ ସରକାରରେ ବୋଧହୁଏ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଏଥିପ୍ରତି ଗୋଟିଏ ନେତା ଯିଏକି ଆନ୍ଦୋଳନ ସ୍ଥଳକୁ ଯାଉଛି, ସ୍ୱର ଉତ୍ତୋଳନ କରିବାକୁ ହେଲେ ଅନେକ କିଛି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଏଭଳି ପରିସ୍ଥିତି ଏବେ ହିଁ ଦେଖାଦେଉଛି, ଏଭଳି କାହିଁକି?
ରାଧେଶ୍ୟାମ, ଦେଖନ୍ତୁ, ଆଜି ପୋଲିସ ସହିତ ବିଜୁ ଜନତା ଦଳର ନେତାକର୍ମୀଙ୍କର ଯେଉଁ ମୁହାଁମୁହିଁ ପରିସ୍ଥିତି ହେଲା, ଯେଉଁ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଲା କିଛି ସମୟ ଭୁବନେଶ୍ୱର ଲୋୟର ପିଏମଜିରେ ଲୋକସଭା ଭବନ ଆଗରେ ସାମ୍ନାରେ, ଏହାର ବ୍ୟାକଗ୍ରାଉଣ୍ଡଟା କ'ଣ? ବ୍ୟାକଗ୍ରାଉଣ୍ଡ ହେଉଛି ଏଫ୍ଏମ୍ କଲେଜର ଛାତ୍ରୀଙ୍କର ଯେଉଁ ଆତ୍ମହତ୍ୟା ଆତ୍ମହୁତି ଦେଲେ, ସେ ଘଟଣାରେ ଏମାନେ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳୁ ଆଉ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ବିଜେଡ଼ିର ଏଇ ଦାବି ହେଉଛି ଯେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, କାରଣ ସମସ୍ତଙ୍କ ପାଖରେ ସେ ପହଞ୍ଚିଛି। କିନ୍ତୁ ଆପଣ ଯଦି ଯେଉଁ ସିଚୁଏସନ୍ ଦେଖିବେ, ଆଜି ବିଜୁ ଜନତା ଦଳର ନେତା କର୍ମୀମାନେ ମାଷ୍ଟର କ୍ୟାଣ୍ଟିନରେ ଆଗେ ଏକାଠି ହେଲେ, ତାପରେ ଲୋୟର ପିଏମଜିକୁ ଆସିଲେ। ଆଉ ଆରି ଭିତରେ ଯେଉଁ ପୋଲିସ ବ୍ୟାରିକେଡିଂ କରିଥିଲା, ସେଇଠି ପହଞ୍ଚିବା ବେଳକୁ ଆରମ୍ଭ ହେଇଗଲା। ଯେଉଁ କଥା ବିଜେଡ଼ିର ନେତାମାନେ କହୁଛନ୍ତି, ସେୟା ହିଁ ଦେଖିବାକୁ ମିଳିଥିଲା। ଆଗେ ୱାଟର କ୍ୟାନନ୍ ମାର୍ଡର ହେଇଗଲା, ତାପରେ ଟିୟର ଗ୍ୟାସ୍ ଚାଲିଲା, ତାପରେ ରବର ବୁଲେଟ୍ ଚାଲିଲା, ଏସବୁ ଦେଖିବାକୁ ମିଳିଲା। ଆଉ ଯେଉଁଥିପାଇଁ ଆପଣ ଦେଖନ୍ତୁ, ପାଣି ମାଡ଼ରେ ଆହତ ହୁଅନ୍ତିନି ସାଧାରଣତଃ। ପାଣି ମାଡ଼ ହେଲେ ଲୋକେ ସବୁ ଚାରିଆଡ଼କୁ ଡିସପର୍ସ ହେଇଯାଆନ୍ତି, ସେଇ କଥା ପୋଲିସ କରୁଥିଲା। କିନ୍ତୁ ସେଠି ଟିୟର ଗ୍ୟାସ୍, କାରଣ ପ୍ରୋଭୋକେସନ୍ ସେଭଳି କିଛି ନଥିଲା। ଯେଉଁ କଥା ଆଜି ସୋସିଆଲ ମିଡ଼ିଆରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜେଡି ସଭାପତି ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ଗଣତାନ୍ତ୍ରିକ ବିକ୍ଷୋଭର ଅଧିକାର ଗମ୍ଭୀର ଭାବରେ ବିପଦରେ ଅଛି।
ଅର୍ଥାତ୍ ଯେତେବେଳେ ଗୋଟେ ସେମାନେ ଏ ଦାବି ସରକାରଙ୍କ ପାଖରେ ଗୋଟେ ଦାବି ରଖୁଥିଲେ, ପ୍ରତିବାଦ କରୁଥିଲେ ଯେ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ନ୍ୟାୟ ମିଳୁ, ସିଏ ସମସ୍ତଙ୍କ ପାଖରେ ଗୁହାରି କରିଥିଲା ଜଷ୍ଟିସ୍ ପାଇଁ, କିନ୍ତୁ କେହି ତାକୁ ଜଷ୍ଟିସ୍ ଦେଲେନି। ତେଣୁ ବିରୋଧୀ ଦଳ ପ୍ରିନ୍ସିପାଲ ଅପୋଜିସନ୍ ହିସାବରେ ସେ ପ୍ରସଙ୍ଗ ସେମାନେ ରଖୁଥିଲେ ଲୋକଙ୍କ ପାଖରେ, ସରକାରଙ୍କ ପାଖରେ। କିନ୍ତୁ ପୋଲିସ ହଠାତ୍ ଯେଉଁ ଆକ୍ସନ୍ ମୁଡ୍କୁ ଆସିଲା, ତାକୁ ଦୃଢ଼ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ କହିବା କଥା, ଇଏ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଲା, କାରଣ ସେମିତି ଯଦି ଆପଣ ଦେଖିବେ ପ୍ରୋଭୋକେସନ୍ କିଛି ନଥିଲା। ଯେଉଁ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହୁଛନ୍ତି, ବିଜେଡ଼ିର ନେତା କର୍ମୀ ସେମିତି ପୋଲିସକୁ ଆକ୍ରମଣ କରିବା ଇଏ ସବୁ ନଥିଲା, କିନ୍ତୁ ତା ସତ୍ତ୍ୱେ ଯେଉଁ ଚେଷ୍ଟା କରାଯାଇଛି ଗଣତାନ୍ତ୍ରିକ ଉପାୟରେ ଗୋଟେ ଦଳର ସ୍ୱରକୁ ଚାପିବା ପାଇଁ ଯେଉଁ ସ୍ୱରକୁ ଉଦ୍ୟମ କରାଯାଇଛି, ଇଏ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ଆଉ ବିଜେଡ଼ିର ଯେଉଁ ସଂକଳ୍ପ ରହିଛି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ ଯେଉଁ ଲଢ଼େଇ, ୟାକୁ କେବେ ଏ ବଳ ଦ୍ୱାରା, ଇଏ ପୋଲିସ ବଳ ଦ୍ୱାରା ଦମନ କରାଯାଇପାରିବ ନାହିଁ, ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ
ଓକେ, ତ ଗୋଟିଏ ପଟେ ବର୍ତ୍ତମାନ ଯେତେବେଳେ କି ନେତାମାନେ ଆସିଥିଲେ, ନେତାମାନେ କର୍ମୀମାନେ ଏକଜୁଟ ହୋଇଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ପୋଲିସ କାହିଁକି ଏଭଳି ଆକ୍ରମଣ କଲା, ପୋଲିସ କାହିଁକି ଏଭଳି ପ୍ରତିରୋଧ କରିବାର ଇଏ ଭଙ୍ଗୀ ନେଇ ଆଜି ଏ ଚିତ୍ର ଆସିଲା, ତାହା ଏପର୍ଯ୍ୟନ୍ତ ନେତା ଏବଂ କର୍ମୀ ବୁଝିପାରିଲେ ନାହିଁ। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।